ମୁଁ ଡକ୍ଟର ମୁରଲୀଧର ଜେନା, ଏଇ ମହାବୀର ଛକର ବାସିନ୍ଦା। ଯେଉଁ ପୂଜା ଅନୁଷ୍ଠାନ ଅଛି, ମହାବୀର ଛକ ପୂଜା ଅନୁଷ୍ଠାନଟି ମଣ୍ଡପ, ତାର ପ୍ରେସିଡେଣ୍ଟ ମୁଁ 11 ବର୍ଷ ହେଲା ରହିଅଛି। ଏଇ ପୂଜା ମଣ୍ଡପର ଐତିହ୍ୟ ବହୁତ ପୁରୁଣା, କାରଣ ଏହା 1958 ମସିହାରୁ ଆରମ୍ଭ ହେଲାଣି। କିନ୍ତୁ ଆମେ ଆଗରୁ ପିଲାମାନେ ସବୁ କରୁଥିଲେ। ଆମେ ଏଇ 11 ବର୍ଷ ହେଲା ତାର ଦାୟିତ୍ୱ ନେଇଛୁ ଏବଂ ବହୁତ ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଛି। ଏଠି ଆମର ଦୁର୍ଗା ପୂଜା, ହରପାର୍ବତୀ ପୂଜା ଏବଂ କାଳୀଙ୍କର ପୂଜା ହୁଏ। ଏଠି ଆମର କାଳୀ ପୂଜାରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଠି ଆମର ଭାଇଚାରାର ସ୍ଥାନ ଏଟା। ସମସ୍ତଙ୍କ ସହଯୋଗରେ, ଏ ସାହିର ସହଯୋଗରେ, ତାଙ୍କର ଆର୍ଥିକ, ମାନସିକ ତଥା ଶାରୀରିକ ପ୍ରସ୍ତୁତି ଦାନ ଦ୍ୱାରା ଆମର ଏ ଅନୁଷ୍ଠାନଟି ଗଢ଼ି ଉଠିଛି। ଏ ଅନୁଷ୍ଠାନଟିର ବହୁତ ଗରିମାମୟ ଅନୁଷ୍ଠାନ। ତାପରେ ବଡ଼ ଜିନିଷ କଥା ହେଲା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଛି। ଏଠି ଆମର ଗୋଟେ ଏଠି ଦୁର୍ଗା ପୂଜାରେ ଆମର ପାଲା କରାଯାଏ ଏବଂ କାଳୀପୂଜାରେ ଆମର ମେଲୋଡ଼ି କରାଯାଏ। ତା ସାଙ୍ଗରେ ଗୋଟେ ଆମର ନୃତ୍ୟ କମ୍ପିଟିସନ କରାଯାଏ, ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ କରାଯାଏ। ତା ଛଡ଼ା ଭଜନ ସନ୍ଧ୍ୟା ମଧ୍ୟ କରାଯାଏ। ଏଇଭଳି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଏ। ଆମର 31 ତାରିଖରେ ପୂଜା ଆରମ୍ଭ ହେଉଛି ଏବଂ ଆମ ଏ ପୂଜାରେ ପ୍ରାୟ ପ୍ରତିଦିନ ଆମର ଏଠି କିଛି ଭୋଜି ଭାତ ହୁଏ। ସମସ୍ତେ ଶ୍ରଦ୍ଧାଳୁ ପୂଜା ପାଇଁ ଗୋଟେ ଗୋଟେ ଦିନ ତାଙ୍କର ଯେଉଁ ଦିଅନ୍ତି, ପ୍ରସାଦ ସେବନ ପାଇଁ ଗୋଟେ ବ୍ୟବସ୍ଥା କରନ୍ତି। ପ୍ରାୟ କିଛି ଲୋକ ଏଠି ସେଇ ପ୍ରସାଦ ସେବନ କରନ୍ତି। ତା ଛଡ଼ା ଏଠି ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଆମର ଏଠି 8 ତାରିଖରେ, ଆମ ଏଇ ମହାବୀର ଛକ ପୂଜା କମିଟିର 8 ତାରିଖରେ ଆମର ଭସାଣି ପର୍ବ ଅଛି। 8 ତାରିଖରେ ଆମେ ଯାଇଥିଲୁ ସେଦିନ ଥାନାକୁ ଏବଂ ସେମାନେ ଆମକୁ ଦେଇଛନ୍ତି ତାର ପ୍ରୋଗ୍ରାମ। ସେଇ ଅନୁସାରେ ଆମେ ଚେଷ୍ଟା କରିବୁ, ସେଇ ଅନୁସାରେ କିଭଳି ଭାବରେ ଯାଇକି ଆମର ମୂର୍ତ୍ତି ବିସର୍ଜନ ହେବ ଶାନ୍ତି ଶୃଙ୍ଖଳାର ସହିତ, କୌଣସି ଯେଭଳି ଅସୁବିଧା ସମ୍ମୁଖୀନ ନ ହୁଏ, ସେଥିପ୍ରତି ଆମେ ଦୃଷ୍ଟି ରଖିଛୁ। ମୁଁ କାଳୀ ପୂଜା ପାଇଁ ସାରା ଯାଜପୁର ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ମଧ୍ୟ ଏଇ ଶୁଭେଚ୍ଛା ବାର୍ତ୍ତା ଦେଉଛି ଯେ ସମସ୍ତେ ନିରାମୟ ରୁହନ୍ତୁ, ସମସ୍ତେ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ଏ ପୂଜାର ସମସ୍ତ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ତାର ଭରପୁର ଆମୋଦ ପ୍ରମୋଦରେ, ଉତ୍ସାହରେ ପାଳନ କରନ୍ତୁ।